ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି ତେନ୍ତୁଳି ଆଚାର କିପରି ତିଆରି ହୁଏ। ତ ଏଇଠି ମା ତେନ୍ତୁଳି ଗୁଡ଼ାକୁ 2-3 ଥର ଧୋଇକି ଶୁଖେଇ ଦେଇଛି। ତେନ୍ତୁଳିରୁ ସବୁ ପାଣି ମରିଗଲା ପରେ ୟା ଫିର୍ ଶୁଖିଗଲା ପରେ ସେଥିରେ କ'ଣ କ'ଣ ମିଶୁଛି, ସେଇଟା ମୁଁ ଆଗକୁ ଦେଖାଉଛି। ତେନ୍ତୁଳିରୁ ପାଣି ଶୁଖିଲା ଭିତରେ ଏଇଠି ଗୋଟେ ଆମ୍ବ ଦେଖିଲି। ସେ ଆମ୍ବକୁ ଟିକେ କାଟିକି ଲୁଣ ଲଙ୍କା ପକେଇକି ଯେମିତି ଦେଶୀ ଷ୍ଟାଇଲରେ ସେମିତି ଟିକେ ଖାଇଦେବା।
ରେଡ଼ି ହେଇଗଲା ଆମ୍ବ, କାଟିକି ରଖିଦେଲି। ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ଆରେ, କ'ଣ ପଡ଼ୁନି? ବ୍ଲାକ୍ ସଲ୍ଟ, ଟିକେ ଲଙ୍କା ପାଉଡର। ହେଇଗଲା, ଟିକେ ଖାଇ ଦେଖିବା। ଆହା, ଟେଷ୍ଟି।
ଏବେ ତେନ୍ତୁଳି ପାଇଁ ମସଲା ରେଡ଼ି କରିବ, ସେଥିପାଇଁ କଡ଼େଇକୁ ଗ୍ୟାସରେ ବସେଇଛି। କାରଣ କଡ଼େଇରେ କ'ଣ କ'ଣ ପକେଇଛ କୁହ ଟିକେ।
ପିଆଜ, ମେଥି ଆଉ ଜିରା, ଶୁଖିଲା ଲଙ୍କା, ସୋରିଷ।
ଶୁଖିଲା ଲଙ୍କା, ସୋରିଷ, ଟିକେ ଭାଜି ହେଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେଲା। ଟିକେ ବାସ୍ନା ହେବା ପର୍ଯ୍ୟନ୍ତ ଭାଜିଦେଲା।
ଆଉଥରେ ଭାଜି ଦେଇଦେବା, ହେଲେ ବାସ୍ନା ହବ। କିଲେ ତେନ୍ତୁଳି ଆଉ ଗୁଡ଼ 250 ଗ୍ରାମ। ବେଶୀ ଦେଲେ ମିଠା ହେଇଯିବ। ଏଇଟା ଖଟା ମିଠା ଲାଗବା। 250 ଗୁଡ଼।
ଟିକେ ପାଣି ଦେଇକି ଗୁଡ଼ ପକେଇଦେଲା। ଗୁଡ଼।
ହୁଁ।
ଟିକେ ପାଣି ଦେଇକି ଗୁଡ଼ ପକେଇଦେଲା। ଗୁଡ଼ ପାଗ ହେବା ଭିତରେ ମସଲାକୁ ବାଟି ଦେଉଛି।
ସେ ମସଲା ରେଡ଼ି କରିବା ଭିତରେ ଟିକେ ଆମେ ଟିକେ ଘାଣ୍ଟି ଦେବା। ତାର ମସଲା ରେଡ଼ି।
ଦେଖ, ପାଗ ହେଲା କି ନାହିଁ।
ଦେବ, ପାଣି ଟିକେ ଦେବ। ପାଗ ହେଲେ ତ ଜଣା ପଡ଼ିଯିବ ଅଠା ଅଂଶ। ଟେଳା ନାଇଁ ହେଇନି, ଟେଳା ହେଲେ ହେବା।
ପାଗ ହେଇଛି କି ନାହିଁ ଏମିତି ଚେକ୍ କଲା ସେ। ଟିକେ ପାଣିରେ ପକେଇବା। ହେଇନି, ଅଠା ଅଂଶ ହେଇନି। ଶୁଖେଇକି ରଖିଥିବା ତେନ୍ତୁଳିକୁ ସେ ଆଣିବା ପାଇଁ ଯାଇଛି।
ପାଣି ଅଂଶ ଥିଲେ ଉଡ଼ିଯିବା। ତେନ୍ତୁଳି ଶୁଖିଗଲା।
ତେନ୍ତୁଳିକି ନେଇକି ଆସୁଛି। ତେନ୍ତୁଳି ଖରାରୁ ନେଇକି ପଳେଇ ଆସିଲା।
ହେଇ ଆସିଲାନି, ଟିକେ କମ୍ କରିଦେଇଥାନ୍ତେ। ଗରମରେ ହଳଦୀ ଦେଲେ ବାସ୍ନା, ହଳଦୀ ବାସ୍ନା ଆଇବନି।
ସେ ଗୁଡ଼ରେ ହିଁ ପକେଇଦେଲା ହଳଦୀ।
ବନ୍ଦ କରିଦେଲେ।
କିଛି।
ତେଲ, ସୋରିଷ ତେଲ। ବାଟି ରଖିଥିବା ମସଲା ପାଉଡରକୁ ସେ ବର୍ତ୍ତମାନ ଆଡ୍ କଲା। ଲୁଣ,
ଟିକେ ଲଙ୍କା
ଲଙ୍କା ପାଉଡର। ଆହା, କି ସୁନ୍ଦର ଦେଖାଯାଉଛି!
ଜିରା ଗୁଣ୍ଡ।
ଜିରା ପାଉଡର।
ତେନ୍ତୁଳି ଏବେ ଛାଡ଼ିବା।
ବର୍ତ୍ତମାନ ତାକୁ ଭଲରେ ଗୋଲେଇ ଦେବ, ଠିକରେ ମିକ୍ସ କରିନଥିଲା।
ଆଉ ଟିକେ ତେଲ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଲୁଣ ପକେଇକି ତାକୁ ଖରାରେ ଦେଖେଇଦେବ।
10 ମିନିଟ୍, 5 ମିନିଟ୍ ଶୁଖେଇଦେବି।
5-10 ମିନିଟ୍ କହୁଛି ଶୁଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଝିଅ ଥକି ଯାଇଥିଲା, ସେଥିପାଇଁ ସେ ଫ୍ୟାନ୍ ଚଲେଇକି ବସିଥିଲା। 5 ମିନିଟ୍ ହେଇଗଲା ପରେ ସେ ଯାଉଛି ଆଚାରକୁ ଆଣିବା ପାଇଁ ଖରାକୁ। ହେଇଗଲା। ଆଚାର ରେଡି। ଝିଅ କହୁଛି ଥଣ୍ଡା ହେବା ପାଇଁ ଛାଡ଼ିଦଉ ଟିକେ ଟାଇମ୍, କିନ୍ତୁ ସେ ନିଜେ ଚାଟି ପକଉଛି। ଟିକେ ଏପଟେ ଦେଖ।
ଜଳଉଛେ ଗୋ। ଏବେ ଥଣ୍ଡା ହେଇଗଲା, ତାକୁ ଜାରରେ ଭରବା।
ଦେଖନ୍ତୁ, ସେ ପଛପଟେ ଖାଇ ଖାଇ କେତେ ମୁଞ୍ଜି ପକେଇଛି। 1, 2, 3, 4, 5, 6, 7, 8।
ରେଡି ହେଇଗଲା ତେନ୍ତୁଳି ଆଚାର।